There was once a day that I would pray for you. I'd go and misbehave just so you'd notice too. Sneaking looks up and down from across the room. And damn, what a hell of a view. I feel good, you look great. I like you, I can't wait. A first time, a first date. You're so
ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ହାଇ କରିଦେ।
ହାଏ।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଘରେ ହବ ଆମର ଦେଶୀ ଅଣ୍ଡାର ତରକାରୀ ଗୋଟେ ହବ। ତ କୁକୁଡ଼ା ସଫିସିଏଣ୍ଟ ଅଣ୍ଡା ଦଉଛନ୍ତି। ତ ମୁଁ କହିଲି ବୋଉକୁ ଆଜି ଗୋଟେ ଅଣ୍ଡା ତରକାରୀ କର। ତ କ'ଣ କେମିତି ବୋଉ କରିବୁ କହ?
ଅଣ୍ଡା ଭାଙ୍ଗି ଗୋଳେଇ ତାକୁ ସିଝେଇ ଦେଇକିରି ଗୋଟେ ଜାଗାରେ ରଖି ପାଣି କଢ଼ାରେ ସିଝେଇ କାଟିବ ପନିର ଭଳିଆ ପିସ୍ ପିସ୍ କାଟିକି, ଆଉ ଏଇ ଯୋଉ ଅଦା ରସୁଣ ପେଷ୍ଟ ଆଉ ଟମାଟୋ ପେଷ୍ଟ ସବୁ ଦେଇକିରି ମସଲା ମସଲି ଦେଇକିରି ଟମାଟୋ ସସ୍ ଦେଇକି ତରକାରୀ କରିବ।
ଆଚ୍ଛା ଆଚ୍ଛା ଆଚ୍ଛା
ଆଉ ଖାଲି ଆଉ ଆଳୁ ପକେଇବନି, ଫ୍ରାଏ ଭଳିଆ ଆଉ।
ଆଚ୍ଛା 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 ଆଚ୍ଛା। ତ ଫ୍ରେଣ୍ଡସ୍, ବୋଉ କହିବା କଥା ମାନେ ଅଣ୍ଡାକୁ ଆଗେ ଗୋଳେଇ ଦେଇକି ତାକୁ ଗୋଟେ ଜାଗାରେ ରଖିକି ପାଣି ଉପରେ ଥୋଇଦେଲେ ଗରମ ପାଣି, ସେଟା ସିଝିବ, ପୁରା ପନିର ଭଳିଆ ହେଇଯିବ। ସେଟାକୁ ତାପରେ କଟା ହେଇକି ହବ ଆଉ ନାଇଁ ତରକାରୀ, ମସଲା ଦେଇକି ହବ ଆଉ।
ହଁ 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 ହଁ।
କାରଣ ଏଟା ନନଭେଜ ପନିର ପୁରା ଆଉ ନା କ'ଣ? ହଁ, ତ ଭେଜ୍ ପନିର ସବୁ ଖାଇଥିବ, ଏଇଟା ନନଭେଜ ପନିର ଆଉ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖିବା କ'ଣ କେମିତି ବୋଉ ପ୍ରିପାରେସନ୍ କରୁଛି। ତ ତା ପୂର୍ବରୁ ଆପଣମାନେ ସମସ୍ତଙ୍କୁ ରିକ୍ୱେଷ୍ଟ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗେ ଲାଇକ୍ ସେୟାର କରିବେ ବିଲକୁଲ ଭୁଲିବେନି। ଆଉ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ମୋତେ ଟିକେ ସପୋର୍ଟ କରିବେ। କହିଦେ ଟିକେ ଲାଇକ୍ ସେୟାର କରନ୍ତୁ।
ଲାଇକ୍ ସେୟାର କରନ୍ତୁ, ସବସ୍କ୍ରାଇବ ଟିକେ କରନ୍ତୁ, ସପୋର୍ଟ କରନ୍ତୁ ଆଉ।
ଓକେ, ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଆଜିର ନନଭେଜ ପନିର ତରକାରୀ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜିର ଅଣ୍ଡା ତରକାରୀ ପାଇଁ ବର୍ତ୍ତମାନ ଅଣ୍ଡା ରେଡ଼ି। ପୁରା ଦେଶୀ ଅଣ୍ଡା ଦେଖିପାରୁଥିବେ, ପୁରା ପିଓର ଗାଉଁଲି ଦେଶୀ କୁକୁଡ଼ାର ଅଣ୍ଡା। ଆଉ ଏପଟରେ ମସଲା ସବୁ ଅଛି ନା ରେଡ଼ି?
ହଁ ହଁ,
ଏପଟରେ ପିଆଜ କଟା ହେଇଯାଇଛି, ଏଇଟା ପେଷ୍ଟ, ଅଦା ରସୁଣ ପେଷ୍ଟ, ଆଉ ଏଠି ସବୁ ଟମାଟୋ ସସ୍ ଆଉ ମସଲା ମସଲି ସବୁ ରେଡ଼ି।
ପେଷ୍ଟ ଅଛି। ହଁ, ଟମାଟୋ।
ହଉ ଆରମ୍ଭ କର। ଏବେ ଆଗେ ଅଣ୍ଡାକୁ ଭାଙ୍ଗିବୁ ନାଇଁ?
ହଁ,
ଭାଙ୍ଗିକି ଆ ଦେହରେ କ'ଣ ପଡ଼ିବ ସବୁ?
ଆଉ ଲୁଣ ଆଉ ଲଙ୍କାଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ଟିକେ ପକେଇକି ତାକୁ ବସେଇବ।
ଆଚ୍ଛା, ଗୋଳେଇ ଦେବ। ଆଗରୁ କେବେ କରିଛୁ ନା?
ଥରେ କରିଥିଲି।
କରିଥିଲୁ?
ହଁ
ଆଚ୍ଛା, ହଉ ଠିକ୍ ଅଛି। ହଉ ଦେ ଆରମ୍ଭ କର। ଦେଖନ୍ତୁ ବର୍ତ୍ତମାନ ଆମର ଅଣ୍ଡା ଭଙ୍ଗା ଷ୍ଟାର୍ଟ ହେଇଗଲା। ସବୁଗୁଡ଼ା ଆଗେ ଭଙ୍ଗାଯିବ ନା?
ହଁ
ଆଚ୍ଛା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ସବୁ ଅଣ୍ଡା ଭଙ୍ଗା ସରିଗଲା। ଏବେ ଟିକେ ଆଉ କ'ଣ ମସଲା ମସଲି ଟିକେ ପଡ଼ିବ, ତେଲ ହଳଦୀ ଲଙ୍କା ଟିକେ ପଡ଼ିକି ଗୋଳା ହବ ଆଉ ନା?
ହଁ
ଆଚ୍ଛା ଠିକ୍ ଅଛି, ହଉ ଦେ ପକା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଆମର ଅଣ୍ଡାରେ ହଳଦୀ ଟିକେ, ଲଙ୍କାଗୁଣ୍ଡ ଟିକେ ଆଉ ଲୁଣ ଟିକେ ପକେଇ ଦେଇକି ଏଇଟା ଗୋଳା ହବ ନା?
ହଁ,
ଆଚ୍ଛା ହଉ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଆମର ଅଣ୍ଡା ଗୋଳା ସରିଗଲା। ଏବେ କ'ଣ ହବ?
ବସିବ ବା।
ପାଣି ବସିବ ନା? ଆଚ୍ଛା ହଉ। କେତେ ଖଣ୍ଡ ପାଣି ଦିଆ? ଫୁଲ୍ ନା ଅଳ୍ପ?
ହଁ, ତେଲ ମାରିକିରି।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଏଇଟାରେ ତେଲ ଟିକେ ପଡ଼ିକି ଘଷା ହବ ଆଉ ଘଷିଦେବ ନାଇଁ?
ହଁ ହଁ
ତାପରେ ଏଇଟା ଢଳା ହବ ନା?
ହଁ
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ଅଣ୍ଡାଟା ବର୍ତ୍ତମାନ ଢଳା ହେଇଗଲା। ଏଇଟା ସିଝିବ ଆଉ ନା, ପାଣି ଉପରେ ରହିକି ଆଉ।
ହଁ ହଁ।
ଆଚ୍ଛା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଆମର ଅଣ୍ଡା ବସିଗଲା ପାଣିରେ। ଆଉ ଗୋଟେ ଜାଗାରେ ଗୋଳା ହେଇଥିଲା, ସେଟା ହେଲାନି ନା, ସେଥିପାଇଁ ଆଉ ଗୋଟେ ଜାଗାରେ ଏଇଟା ବର୍ତ୍ତମାନ ବସିଲା।
ନା,
ଆଉ କେତେ ସମୟ ବସିବ ଇଏ?
ସିଝିଲା ପର୍ଯ୍ୟନ୍ତ।
ସିଝିଲା ପର୍ଯ୍ୟନ୍ତ ନାଇଁ?
ହଁ, ଘୋଡ଼େଇ ଦଉଛି।
ଆଚ୍ଛା ଠିକ୍ ଅଛି। ହଁ, ହେଇଗଲାଣି ନା?
ହଁ ହଁ ହଁ, ହେଇଯିବ।
ହେଇଗଲାଣି, ଦେଖିନି ଭଲ କି ହେଇଗଲାଣି।
ହଁ
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜିର ନନଭେଜ ପନିର ଖାଲି ବର୍ତ୍ତମାନ କଟାଯିବ ନା?
ପାଣି ହଁ।
ହଉ ହେଇଗଲା, କଟା ହବ, ରନ୍ଧା ହବ ଆଉ। ତ ଫ୍ରେଣ୍ଡସ୍, ଟିକେ ଅଣ୍ଡାଟା ଲାଗିଗଲା, ତେଲ ଟିକେ କମ୍ ହେଇଗଲା ନା, ସେଥିପାଇଁ ଲାଗିଲା। ବୋଧେ ଚଳିବ। ଆଉ କାଟିଦେ, ପିସ୍ ପିସ୍ କରିଦେ, ଖାଇଦେବା, ଆଉ କ'ଣ ଅଛି। ପୁରା ପନିର ପିସ୍ ହେଇଗଲା। ଆଉ ଏଇ ପିସ୍ ଗୁଡ଼ା ଭଲ ହେଇଛି ନା, ସେଭଳିଆ ଟିକେ ହେଇଥିଲେ, ସେଇ ଯୋଉ କାଟୁ ଯୋଉଟା ଏଇଭଳିଆ ହେଇଥିଲେ ସେ ଭଲ ହେଇଥାନ୍ତା।
ହୁଁ। ହଁ। ହୁଁ।
ଟିକେ ଲାଗିଗଲା ଆଉ।
ହଁ।
ଓକେ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ଆମର ନନଭେଜ୍ ପନିର ହେଇ ରେଡ଼ି ହେଇଗଲା, କଟା ସରିଗଲା। ଟିକେ ହାଲକା ଭାଙ୍ଗିଗଲା, ଦେଖୁଥିବେ ଏଥିରେ ଲାଗିଗଲା, ଟିକେ ତେଲ କମ୍ ହେଇଗଲା, ସେଥିପାଇଁ ଲାଗିଗଲା। ତ କିଛି କଥା ନାହିଁ, ଖାଇବା କଥା ତ ନା କଣ?
କରିଦେବା।
ତ ବୋଉ ଯିବା, ଏବେ ତରକାରୀ ଷ୍ଟାର୍ଟ କର। ହଁ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜିର ନନଭେଜ୍ ପନିର ତରକାରୀ ପାଇଁ ମସଲା ବର୍ତ୍ତମାନ ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ ପିଆଜ ପଡ଼ିଗଲା, ଆଉ କ'ଣ କ'ଣ ସବୁ ପଡ଼ିବ?
ମସଲା ପଡ଼ିବ।
ମସଲା ପେଷ୍ଟ ନାଇଁ କି?
ହଁ, ପେଷ୍ଟ ପଡ଼ିବ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମସଲା, ଟମାଟୋ, ଅଦା, ରସୁଣ, ଲଙ୍କା ପେଷ୍ଟ,
ଆଚ୍ଛା, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ଆଚ୍ଛା, ତ ବର୍ତ୍ତମାନ ଫ୍ରେଣ୍ଡସ୍ ଟମାଟୋ, ଅଦା ରସୁଣ ପେଷ୍ଟ ପଡ଼ିଗଲା।
Kashmiri chilli powder,
Kashmir chilli mutton ମସଲା,
ଲୁଣ।
ଲୁଣ ପଡ଼ିଗଲା ସ୍ୱାଦ ଅନୁଯାୟୀ। ଟମାଟୋ ସସ୍ ପକେଇବା।
ହଁ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ମସଲାଟି ଟମାଟୋ ସସ୍ ପଡ଼ିଗଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ମସଲାରେ ପାଣି ଦିଆ ହେଇଗଲା। ଦେଖନ୍ତୁ ଲୁକ୍ସଟା କେମିତି ଲାଲ ଲାଲ ଦେଖାଯାଉଛି। ଭାଇ, ଖାଇଲେ ଜଣା ପଡ଼ିବ ଆଜିର ଟେଷ୍ଟଟା କ'ଣ କେମିତି। ଆଉ ପକେଇବା ଏବେ, ହେଇଗଲାଣି। ହଉ, ଫାଇନାଲି ଆମର ବର୍ତ୍ତମାନ ନନଭେଜ୍ ପନିର ମାନେ ଅଣ୍ଡା ବର୍ତ୍ତମାନ ପଡ଼ିବ ତରକାରୀରେ। ଆଉ କେତେ ସମୟ ବସିବ?
ଆଉ ଟିକେ ଫୁଟିକି ଟିକେ ହେଇଯିବ ପାଣି ହେଇଯିବ।
ଟିକେ ଫୁଟିଲା ପରେ କାଢ଼ିବା ଆଉ ନା।
ଫୁଟିଗଲା ଟିକେ ଭେଦିଯିବ ମସଲା ତା ଦେହରେ ତ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆଜିର ନନଭେଜ୍ ପନିର ମାନେ ଆମର ଅଣ୍ଡା ତରକାରୀ ବର୍ତ୍ତମାନ ପୁରା କମ୍ପ୍ଲିଟ୍, ପୁରା ରେଡ଼ି ଆଉ ନା କ'ଣ?
ହଁ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଧନିଆ ପତ୍ର ଟିକେ ମାଡ଼ ହେଇଗଲା। ଧନିଆ ପତ୍ର ତ ନ ପଡ଼ିଲେ ଟିକେ ବାସନା ହବ ନାହିଁ। ବାସ୍, ତ ରେଡ଼ି ବର୍ତ୍ତମାନ ଆଜିର ନନଭେଜ୍ ପନିର। ତ ଚାଲନ୍ତୁ ବର୍ତ୍ତମାନ ଏବେ ଖାଇବା ଯିବା।
ହଁ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆଜିର ନନଭେଜ୍ ପନିର ତରକାରୀ ମାନେ ଅଣ୍ଡା ତରକାରୀ, ପୁରା ପିଓର ଦେଶୀ ଅଣ୍ଡା ଥିଲା, ମୁଁ ଆପଣଙ୍କୁ ପ୍ରଥମରୁ କହିଛି। ତ ଚାଲନ୍ତୁ ଏବେ ଖାଇବା, ଖାଇକି ଟେଷ୍ଟ କରିବା, ଦେଖିବା ଆଜି ଅଣ୍ଡା ତରକାରୀଟା କେମିତି ହେଇଛି। ଆଉ ଯିବା ବୋଉ, ଖାଇବା ଚାଲ,
ହଁ। ଇଏ
ଟେଷ୍ଟ କରିବା ଟିକେ ଅଣ୍ଡା ଆଗେ ଟେଷ୍ଟ କରନି।
ଖାଇବା ଅଲଣା ଫଳଣା ହେଇଛି।
ନା, ପୁରା ମସ୍ତ ହେଇଛି।
ହୁଁ।
ବୋବାଲ, ଠିକ୍ ଅଛି, ସବୁ ଠିକ୍ ଅଛି, ଲୁଣ ଫୁଣ ସବୁ ଠିକ୍ ଅଛି।
ହୁଁ।
ଦେଖା ଝୋଳଟା ଦେଖନ୍ତୁ ଫ୍ରେଣ୍ଡସ୍ କେମିତି ହେଇଛି, ପୁରା ଲାଲ ଲାଲ। ଅଣ୍ଡା ତରକାରୀଟା ହେଇଛି ବୋବାଲ। ବୋଉ ଖାବେ।
ହୁଁ। ଅଣ୍ଡା।
ଖାଇ କହ, ଟମାଟୋ ସସ୍ ପକେଇଲି ବୋଲି ଆଉ ବଢ଼ିଆ ଲାଗୁଛି।
ହୁଁ। ହୁଁ।
ହେଇଛି ନା ଭଲ?
ହୁଁ।
ଖରାପ ତ ହବନି ଆଉ, ମୋ ବୋଉ ରୋଷେଇ, ମୁଁ କ'ଣ କରିବି। ବଢ଼ିଆ ହେଇଛି କିନ୍ତୁ ଆଜି ପଇସା ଉଠିଗଲା। ପୁରା ପିଓର ଦେଶୀ ଅଣ୍ଡା ଥିଲା ମୋର। ଅଣ୍ଡା ଦଉଛନ୍ତି କୁକୁଡ଼ା, ପୁରା ସଫିସିଏଣ୍ଟ ଅଣ୍ଡା। ଦିନକୁ 3ଟା 4ଟା 5ଟା ଅଣ୍ଡା ବାହାରୁଛି। ମୁଁ କହିଲି କରିକି ଆଜି ଗୋଟେ ଖାଇଦେବା। ଆଉ ଅଣ୍ଡାଟା ଠିକ୍ସେ ବାହାରିଥାନ୍ତା ଟିକେ ଭଲ ହେଇଥାନ୍ତା ନା, ତେଲଟା ଟିକେ କମିଗଲା ତ।
ହୁଁ।
ତଥାପି ଠିକ୍ ଅଛି, ପିସ୍ ଦେଖୁନୁ ବଢ଼ିଆ ବଢ଼ିଆ ପିସ୍ ହେଇନି, ପୁରା ପନିର ପିସ୍ ଭଳିଆ ହେଇନି।
ହୁଁ।
ହଁ, ପୁରା
ପନିର ଭଳିଆ ହେଇଛି, ସେ ଟିକେ
ମଝି ପରସେଣ୍ଟ ଟିକେ ଲାଗିଗଲା ତ।
ହେଇଛି। ସେ ବେଲା ଗୋଟେ ତେଲ ପକେଇ ଗରମ କରିଦେଇକି, ତେଲ ଦେଇ ଗରମ କରିଦେବ, ତା ଦେହରେ ଢାଳିଦେବ ଆଉ ସେ
ହଁ। ହୁଁ, ଟିକେ ଗରମ କରିଥିଲେ ହେଇଥାନ୍ତା।
ଗରମ ତେଲ ଦେଇ ଦେଇକି ଢାଳି ଗରମ କରିଦେଲ, ତା ଦେହରେ ଢାଳି ବସେଇଲେ ବାହାର କରି ଥଣ୍ଡା ତେଲରେ ଇଏ ବେଲା।
ହୁଁ, ତଥାପି ଠିକ୍ ଅଛି ପିସ୍। ହୁଁ, ବଢ଼ିଆ ବଢ଼ିଆ ପିସ୍ ହେଇଛି ଦେଖୁନ, ପୁରା ପନିର।
ହେଇବା। ଏ ପ୍ରେସରରେ ଯେମିତି ତେଲ ଢାଳି ଗରମ କରି ପିଠଉ ଢାଳି ଦେଉଛନ୍ତି, ସେ ଉଠି ପଡ଼ୁଛି ନା ଆଉ।
ହଁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆଜିର ଭିଡ଼ିଓ। ପୁରା ଭାତ ସାଙ୍ଗରେ ଦେଶୀ ଅଣ୍ଡାର ତରକାରୀ ଥିଲା, ପୁରା ପନିର ଭଳିଆ ହେଇଥିଲା, ପିସ୍ ଗୁଡ଼ା ବଢ଼ିଆ ହେଇଥିଲା। ଖାଲି ଟିକେ ସିଝିଲା ବେଳେ ଟିକେ ଭାଙ୍ଗିଗଲା, ନହେଲେ ଆହୁରି ବଢ଼ିଆ ପିସ୍ ହେଇଥାନ୍ତା। ତଥାପି ଭଲ ହେଇଥିଲା, ଭଲ ଭଲ ପିସ୍ ପୁରା ଥିଲା, ପୁରା ପନିର ଭଳିଆ ପିସ୍ ଥିଲା। ଖାଇବାକୁ ପୁରା ମଜା ଲାଗିଲା। ତରକାରୀଟା ବି ବଢ଼ିଆ ଟେଷ୍ଟ ହେଇଥିଲା। ହଁ, ଟମାଟୋ ସସ୍ ଟିକେ ପଡ଼ି ହେଇଥିଲା, ପୁରା ଗୋଟା ଗୋଟା ପିଆଜ, ଆଉ ପୁରା ଖାଇବାକୁ ପୁରା ମଜା ଆସିଗଲା। ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗିଥାଏ ଲାଇକ୍ କରିବାକୁ ଭୁଲିବେନି, ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ମୋତେ ଟିକେ ସପୋର୍ଟ କରିବେ। କହିଦେବ ଗୋଟେ ଲାଇକ୍ ସେୟାର କରନ୍ତୁ, ସବସ୍କ୍ରାଇବ୍।
ଲାଇକ୍ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ।
ବାସ୍। ତ ଫ୍ରେଣ୍ଡସ୍, ଦେଖା ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ହିନ୍ଦ, ଜୟ ଭାରତ।